ସମସ୍ତଙ୍କୁ ପାନୀୟ ଜଳ ବସୁଧା ଯୋଜନାରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ପେଟଛେଲା ପଞ୍ଚାୟତର ସରୁମୁହିଁ ରେଡ୍କ୍ରସ୍ ପଡ଼ିଆରେ ଏନେଇ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି ପାନୀୟ ଜଳ ପ୍ରକଳ୍ପରେ ଖର୍ଚ୍ଚ ହେବ 241 କୋଟି ଟଙ୍କା। ଉପକୃତ ହେବେ ମହାକାଳପଡ଼ା ବ୍ଲକର 148ଟି ଗାଁ, ମାର୍ଶାଘାଇ ବ୍ଲକର 52ଟି ଗାଁ ଏବଂ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର 200ଟି ଗାଁ। ବିଶୁଦ୍ଧ ପାନୀୟ ଜଳ ପାଇବେ ମୋଟ 2,36,000 ଲୋକେ। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
200 गांव को पीने का पानी मिलेगा। ये ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଆପଣ ଭଲ କାମ କରନ୍ତୁ, ଶୀଘ୍ର କାମ କରନ୍ତୁ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସି ମୋର ବହୁତ ଖୁସି। କେନ୍ଦ୍ରାପଡ଼ା ଆସିଲେ ବିଜୁ ବାବୁଙ୍କ ସ୍ମୃତି ମନକୁ ଆସିଯାଏ। ବିକାଶ ମୋ ସରକାର ଏକମାତ୍ର ଏଜେଣ୍ଡା। ଗାଁ ଠାରୁ ସହର ସବୁ ଅଞ୍ଚଳର ବିକାଶ ଆମର ଲକ୍ଷ୍ୟ। ବିଜୁଳି, ସଡ଼କ, ପାଣି ଉପରେ ମୁଁ ସବୁବେଳେ ଜୋର ଦେଇ ଆସିଛି। ମାଖଲପାଡ଼ାରେ ଏକ ରିଭର ବେସ୍ଡ ପୋର୍ଟ କରିବା ପାଇଁ ଆମେ ପଦକ୍ଷେପ ନେଇଛୁ। ଏହାଦ୍ୱାରା ଏ ଅଞ୍ଚଳରେ ବିକାଶର ଏକ ନୂଆ ଯୁଗ ଆରମ୍ଭ ହେବ। ସବୁ ଲୋକଙ୍କୁ ଭଲ ପିଇବା ପାଣି ଯୋଗାଇବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ମୁଁ ଆଶା କରୁଛି ଏହି କାର୍ଯ୍ୟକ୍ରମ ଠିକ୍ ସମୟରେ ଶେଷ ହେବ।